ଆରେ ଆରେ, ଏ କ'ଣ? ରାସ୍ତାରେ ଗାଡ଼ି ମୋଟର ଯାଉଥିବା ବେଳେ ଅଟକି ଗଲେ କାହିଁକି? କାହିଁକି ନା ସାମ୍ନାରେ ଲୋକଙ୍କ ଭଳି ରାସ୍ତା ପାର ହେଉଥିଲା ଭାଲୁ। ସେ ପୁଣି ଗୋଟାଏ ଭାଲୁ ନୁହେଁ, ଡଉଲ ଡାଉଲ କୌତୁକିଆ ଚାରୋଟି ଭାଲୁ ଏକା ସାଙ୍ଗେ ରାସ୍ତା ପାର ହେଉଛନ୍ତି। ଟିକେ ଏହି ଦୃଶ୍ୟ ଦେଖୁନାହାନ୍ତି, କିପରି ଗୋଟାଏ ପରେ ଗୋଟାଏ ଭାଲୁ ଆଗ ପଛ ହୋଇ ଯେପରି କଥାବାର୍ତ୍ତା କରି ରାସ୍ତା ପାର ହେଉଛନ୍ତି। ନା ତାଙ୍କର ଲୋକଙ୍କ ପ୍ରତି ଭୟ ରହିଛି ନା ଆଶଙ୍କା, ନିର୍ଭୟରେ କରୁଛନ୍ତି ରାସ୍ତା ପାର। ଯେଉଁ ଦୃଶ୍ୟକୁ ରାସ୍ତାରେ ଯାଉଥିବା ଲୋକେ ମୋବାଇଲ କ୍ୟାମେରା ମାଧ୍ୟମରେ କଏଦ କରିଥିଲେ। ସେପଟରୁ ଆସୁଥିବା ଲୋକେ ମଧ୍ୟ ଏହି ଭାଲୁକୁ ଦେଖି ଭୟଭୀତ ହୋଇ ଅଟକି ଯାଉଛନ୍ତି, ସେହି ରାସ୍ତା ଦେଇ ଯିବାକୁ ଭୟ କରୁଛନ୍ତି। ଭାଲୁ ଯିବାର କିଛି ସମୟ ପରେ ସେହି ରାସ୍ତା ଦେଇ ଲୋକେ ଯିବା ଆସିବା କରିଥିଲେ। ରାସ୍ତା ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ କିଛି ସମୟ ପରେ ତାହା ସ୍ୱାଭାବିକ ହୋଇଥିଲା। ହଁ ଆଜ୍ଞା, ଜଙ୍ଗଲ ଛାଡ଼ି ଗାଁ ଭିତରେ ବୁଲୁଛନ୍ତି ଭାଲୁ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାବେଳେ ଚାରି ଚାରୋଟି ଭାଲୁ। ଜୟପୁର ବନାଞ୍ଚଳରେ ଚାରୋଟି ବଡ଼ ବଡ଼ ଭାଲୁ ଆତଙ୍କ ସୃଷ୍ଟି କରିଛନ୍ତି। ଦିନ ରାତି ଗାଁରେ ବୁଲୁଛନ୍ତି। ନିର୍ଭୟରେ ଭାଲୁଙ୍କର ଏପରି ବୁଲିବା ଦେଖି ନାକେଦମ ହେଲେଣି ଗ୍ରାମବାସୀ। 3ରୁ 4 ଦିନ ହେଲାଣି ଏହି ଚାରୋଟି ଭାଲୁ ଜଙ୍ଗଲ ଛାଡ଼ି ଗାଁ ଓ ସହରାଞ୍ଚଳ ମୁହାଁ ହୋଇଛନ୍ତି। ଏନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ଭାଲୁ ବୁଲୁଥିବା ଖବର ପାଇ ପେଟ୍ରୋଲିଂ କରୁଛି ବନ ବିଭାଗ। ଗ୍ରାମବାସୀଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ରେଞ୍ଜର। ଗତ 3ରୁ 4 ଦିନ ହେଲାଣି ଏହି ଚାରୋଟି ଭାଲୁ ଜଙ୍ଗଲ ଛାଡ଼ି ଗାଁ ଓ ସହରାଞ୍ଚଳ ମୁହାଁ ହୋଇ ଏପରିକି ଜନବସତି ପଟେ ଆସିବା ଦ୍ୱାରା ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ବନାଞ୍ଚଳ ଅନ୍ତର୍ଗତ ଆମ୍ବାଗୁଡ଼ା କୁମୁଲିପୁଟ ଅଞ୍ଚଳରେ ଏହି ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ତେବେ କୁହାଯାଉଛି, ଶିକାର ଅନ୍ୱେଷଣରେ ଘୁରି ବୁଲୁଛନ୍ତି ଭାଲୁ। ଖବର ପାଇ ଜଙ୍ଗଲ ବିଭାଗ କର୍ମଚାରୀ ପେଟ୍ରୋଲିଂ କରିବା ସହ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଆଶ୍ୱାସନା ଦେଉଥିବା କହିଛନ୍ତି ରେଞ୍ଜର ସଚି ପରିଡ଼ା। ଜୟପୁରରୁ ମଧୁସ୍ମିତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।